ସ୍କୁଲରୁ ଆସି ଗାଧୋଇବାକୁ ଗଲା, ଆଉ ଫେରିଲା ନାହିଁ। ଗାଧୋଇବାକୁ ଆସି ଦୁଇ ନାବାଳକ ନିଖୋଜ। ଅପରେସନ ଶିଶୁ ଖୋଜ ଅଭିଯାନ ବିଫଳ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧକା ଗ୍ରାମ ପଞ୍ଚାୟତ ଗୁହାଲଟି ଗାଁର ଦୁଇ ଆଦିବାସୀ ନାବାଳକ ଶିଶୁ ରେଙ୍ଗାଲି କେନାଲକୁ ଗାଧୋଇ ଯାଇଥିବା ବେଳେ ନିଖୋଜ ରହିଥିବା ପରିବାର ପକ୍ଷରୁ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧକା ପଞ୍ଚାୟତ ଅନ୍ତର୍ଗତ ଗୁହାଲାଟି ଗ୍ରାମର ଟୁକୁନା ମୁଣ୍ଡାଙ୍କ ପୁଅ ଶ୍ୟାମସୁନ୍ଦର ମୁଣ୍ଡା, ବୟସ 7 ବର୍ଷ ଏବଂ ସେହି ଗ୍ରାମର ରଘୁ ମୁଣ୍ଡାଙ୍କ ପୁଅ ହାପି ମୁଣ୍ଡା, ବୟସ 6 ବର୍ଷ। ଶ୍ୟାମସୁନ୍ଦର ଓ ହାପି ଅନ୍ୟ ସାଙ୍ଗଙ୍କ ସହିତ ରେଙ୍ଗାଲି କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ଅନ୍ୟ ସାଙ୍ଗମାନେ ଘରକୁ ଫେରିଥିବା ବେଳେ ଶ୍ୟାମସୁନ୍ଦର ଓ ହାପି ଆଉ ଘରକୁ ଫେରିନଥିଲେ। ଦୁଇ ଜଣ ଘରକୁ ନ ଫେରିବା ଜାଣି ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ନ ମିଳିବାରୁ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ସୁକିନ୍ଦା ଥାନାରେ ଅଭିଯୋଗ ହେବା ପରେ ତୁରନ୍ତ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚିବା ସହ ଏନେଇ ସୁକିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ଦୁଇ ନାବାଳକର କୌଣସି ସନ୍ଧାନ ପାଇନଥିଲେ। ସୁକିନ୍ଦା ଦମକଳ କେନ୍ଦ୍ରରେ କୌଣସି ବୋଟିଂର ସୁବିଧା ସାମଗ୍ରୀ ନଥିବା ବା ବୋଟ୍ ନଥିବା ବେଳେ ଯାଜପୁର ୟୁଡିଏଫ୍ ଟିମ୍ର ସହଯୋଗ ଲୋଡ଼ାଯାଇଥିବା ବେଳେ ଯାଜପୁର ବରୁଆ ଅଗ୍ନିଶମ ବିଭାଗ ଅଫିସରୁ ଏକ ବୋଟ୍ ଅଣାଯାଇଥିଲା। ପରେ ଏନେଇ ଆରମ୍ଭ ହୋଇଥିଲା ଅପରେସନ ଶିଶୁ ଖୋଜ ଅଭିଯାନ। ସୁକିନ୍ଦା ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ପାଣି ମଧ୍ୟରେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ନାବାଳକ ଶିଶୁମାନଙ୍କର କୌଣସି ସନ୍ଧାନ ମିଳିପାରିଲା ନାହିଁ। ତେବେ ଉଭୟ ନାବାଳକ କେନାଲରୁ ନିଖୋଜ ହୋଇଛନ୍ତି ନା ଅଲଗା କୁଆଡ଼େ ପଳାଇ ଯାଇଛନ୍ତି ନା କେହି ତାଙ୍କୁ ନେଇଯାଇଛନ୍ତି, ସେମାନେ ଏବେ କେଉଁ ଅବସ୍ଥାରେ କେଉଁଠି ଥିବେ, ଏ ଘଟଣାକୁ ନେଇ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି। ପୋଲିସ ଉଭୟ ପରିବାର ନିକଟରେ ପହଞ୍ଚି ପିଲାଙ୍କ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରୁଥିବା ଦେଖିବାକୁ ମିଳୁଛି। ଦେଖିବାକୁ ବାକି ରହିଲା ଏ ଦୁଇ ନାବାଳକମାନଙ୍କ ସନ୍ଧାନ ମିଳୁଛି କେବେ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗାଧୋଇବାକୁ ଆସିଥିଲେ।
କୋଉଦିନ ମା ଆସିଥିଲା?
ପରଦିନ ଆସିଥିଲେ। ମୁଁ ନ ଦେଖିଥିଲି। ମୁଁ ତ ଚଢ଼ି ଚରାଇ ଯାଇଥିଲି। ସେତିକି।
ଏବେ ପୁଅ କୋଉଠି ଅଛି ବୋଲି କିଛି ଜାଣିଛ?
ନା, ମୁଁ ଜାଣି।
ବର୍ତ୍ତମାନ ଏଇ ଯେଉଁ ବୋଟ୍ଟି ଆସିଛି ଆମର ବରୁଆ ଫାୟାର ଷ୍ଟେସନ, ଡିଷ୍ଟ୍ରିକ୍ଟ ଯାଜପୁର, ତାର ଅଫିସର ଇନଚାର୍ଜ ମୁଁ ହେଉଛି ରବୀନ୍ଦ୍ର କେତନ ସାହୁ। ଆମେ ଯେତେବେଳେ ସୁକିନ୍ଦାର ଫାୟାର ଷ୍ଟେସନ ୱାଇସି ଯେତେବେଳେ ଫୋନ୍ କରି ଆମକୁ କହିଲେ ତାଙ୍କର ବୋଟ୍ ନାହିଁ ଏକରେ, ତାପରେ ଆମର ଯେଉଁ ଅଛନ୍ତି ଜିଲ୍ଲା ଫାୟାର ଅଫିସର, ଆସିଷ୍ଟାଣ୍ଟ ଫାୟାର ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ ଆମକୁ କନସଲ୍ଟ କଲା ପରେ ସେ ଆମେ ସାଙ୍ଗେ ସାଙ୍ଗେ ମୁଭ୍ କରିକି ଆମେ ଆସି ଠିକ୍ ସମୟ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ବୋଟ୍ ନେଇ ତ ବର୍ତ୍ତମାନ ଆମେ ସର୍ଚ୍ଚ ଅପରେସନ୍ ଚାଲିଛି, ବୁଝିପାରିଲେ କି? ବର୍ତ୍ତମାନ ତ ସର୍ଚ୍ଚ ଅପରେସନ୍ ଆମ ଷ୍ଟାଫ୍ ମାନେ ସବୁ ଚାଲିଛନ୍ତି ଆଉ ଦେଖୁଛୁ। ଆଉ
କଣ ଅନୁମାନ କଣ କରାଯାଉଛି?
ଅନୁମାନ ବର୍ତ୍ତମାନ ତ ସେ କହୁଛନ୍ତି 2 ଦିନ ପୂର୍ବରୁ କାଳେ ନିଖୋଜ ହେଇଛନ୍ତି ସେ ପିଲାଟି, କିନ୍ତୁ ପାଣିରେ ଯଦି ଥିଲେ ତ 24 ଘଣ୍ଟା ପରେ ଅଲରେଡ଼ି ତାର ମିଳିଥାନ୍ତା। କାରଣ ଆମେ ବର୍ତ୍ତମାନ ଯାହା ବି ଆପଣ ଦେଖିଛନ୍ତି, 2 କିଲୋମିଟର ପାଖାପାଖି ଆମେ ବୋଟ୍ରେ ଯାଇକିରି ଆମେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଅପରେସନ୍ ଚାଲିଛି। ତଥାପି ଆଉଥରେ ଆମେ ଚେଷ୍ଟା କରି ଦେଖିବୁ, କିନ୍ତୁ ଆଶା କମ୍ ଅଛି।
ସାର୍, କେତେ ଫୁଟ ଖଣ୍ଡେ?
ତଥାପି ପାଣି ଗଭୀର 30-40 ଫୁଟ ଉପରେ ଆସିବ ପାଣି ତଳେ ଯେଉଁ ଅଛି। ଆମେ ଲେବୁଲଟା ଆମେ ତ ଦେଖି ଜାଣିନୁ, ତଥାପି ମାର୍କିଂ କରିକି ଟିକେ ଆନୁମାନିକ।
ଏଠି ଆମର ଫାୟାର ଷ୍ଟେସନରେ ବୋଟ୍ ନାହିଁ, ସେଇଥିପାଇଁ ବାଧ୍ୟ ହେଇକି ଆମେ ଯେମିତି ଖବର ପାଇଲୁ, 2 ଦିନ ହେଲାଣି ଜାଣିଲୁ ଯେ ଏମିତି ବୁଡ଼ି ଯାଇଛନ୍ତି 2 ଜଣ ପିଲା ବୋଲି ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ଜଣେଇଲେ ଆମକୁ। ଆଉ ୱାଇସି ଆମର ପୋଲିସ ଇନଚାର୍ଜ ଜଣେଇଲେ ଯେ ଏମିତି ବୁଡ଼ି ଯାଇଛନ୍ତି ଦୁଇଟା ଛୁଆ। ସାଙ୍ଗେ ସାଙ୍ଗେ ଆସି ଆମେ ପାଖରେ ବୋଟ୍ ନଥିଲାରୁ ଆମେ କାଲି ବୁଲାବୁଲି ସର୍ଚ୍ଚ ଅପରେସନ୍ କରିକି ଯାଇଥିଲୁ, ଫେରିଥିଲୁ। ଆଉ ଆଜି ଆଉ ଥରେ ଏମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ପାଖ ଷ୍ଟେସନ ବରୁଆ ଫାୟାର ଷ୍ଟେସନକୁ ଖବର ଦେଲୁ। ଦେଲା ପରେ ସେମାନେ ଆସିକି ତାଙ୍କ ସାଙ୍ଗରେ ମୁଁ ଯାଇକି ସର୍ଚ୍ଚ ଅପରେସନ୍ ଚାରିପଟେ ଦେଖା ଖୋଜାଖୋଜି କରିକି ଫେରୁଛି। ଆଉ
ସାର୍, କଣ ସୁରାଗ କଣ?
ଜଣାପଡ଼ୁନି ତ କିଛି କୋଉଠି। ଆମେ ଚିନ୍ତା କରୁଥିଲୁ କାଳେ ଜଙ୍ଗଲ ଫଙ୍ଗଲ କୋଉଠି ଭିତରେ ଲାଗିଯାଇଥିବ, କିଛି ସନ୍ଧାନ ମିଳିଲା ନାହିଁ। ଭାବୁଛୁ ବାଇଚାନ୍ସ କୁଆଡ଼େ ବାହାରକୁ ପଳେଇଥିବ।
ପରିବାର ଲୋକ ସାର୍ କଣ କହୁଛନ୍ତି?
ପରିବାର ଲୋକ କହୁଛନ୍ତି ପିଲା ଦୁଇଟା ଗାଧଉଥିଲେ ଏଠି, ସେମାନେ ସନ୍ଦେହ କରୁଛନ୍ତି କାଳେ ବୁଡ଼ି ଯାଇଥିବ ବୋଲି ଛୁଆ ଦୁଇଟା। ଚାଲିଛି ଅପରେସନ୍ ଚାଲିଛି।
କେତେ ବର୍ଷ?
12-13 ବର୍ଷର ଛୁଆ ବୋଲି ଦୁଇ ଜଣ କହୁଛନ୍ତି।
ସାର୍, କଣ ବର୍ତ୍ତମାନ କଣ ଆଉ ଆଗକୁ କଣ?
ଚାଲିବ, ଅପରେସନ୍ ଚାଲିବ, ସର୍ଚ୍ଚ ଅପରେସନ୍ ଚାଲିବ। ନ ପାଇବା ପର୍ଯ୍ୟନ୍ତ ଆମେ ବି ଖୋଜୁଛୁ, ଦେଖିବା କଣ ହେଉଛି। ସନ୍ଧାନ ମିଳିଲେ ଜଣାପଡ଼ିବ, ବୁଲିଲା ପରେ ଜଣାପଡ଼ିବ।